କାର୍ଯ୍ୟକ୍ରମ ଶେଷରେ ନେତାଙ୍କ ତୁଣ୍ଡ କେମିତି ବୋଲ ମାନୁନି, ତାହା ଆପଣଙ୍କ ସମ୍ମୁଖରେ ତାର ଏକ ଉଦାହରଣ ରଖିବା ପାଇଁ ଚାହିଁବି। କର୍ଣ୍ଣାଟକର ପୂର୍ବତନ ବାଚସ୍ପତି ତଥା କଂଗ୍ରେସ ବିଧାୟକ ରମେଶ କୁମାର ଗୁରୁବାର ଦିନ ବିଧାନସଭାରେ ଏମିତି ଏକ ବୟାନ ଦେଇଥିଲେ, ଯାହା ସାରା ଦେଶରେ କର୍ଣ୍ଣାଟକକୁ ଲଜ୍ଜିତ କରିଛି। ଜଣେ ବରିଷ୍ଠ ରାଜନେତା, ଯାହାଙ୍କୁ ଲୋକମାନେ ନିର୍ବାଚିତ କରି ବିଧାନସଭାକୁ ପଠାଇଛନ୍ତି, ସେଇ ନେତା ଯେତେବେଳେ ଏମିତି ବୟାନ ଦିଅନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସ୍ୱାଭାବିକ। ରମେଶ କୁମାର କହିଛନ୍ତି, ଦୁଷ୍କର୍ମ ତ ହୋଇଥାଏ, ଏହାକୁ ଗମ୍ଭୀରତାର ସହିତ ନିଅନ୍ତୁ ନାହିଁ, ଦୁଷ୍କର୍ମକୁ ଗମ୍ଭୀରତାର ସହିତ ନିଅନ୍ତୁ ନାହିଁ, ଏହାର ମଜା ଉଠାନ୍ତୁ, ଏହାର ମଜା ଉଠାନ୍ତୁ। ରମେଶ କୁମାରଙ୍କର ଏଭଳି ବୟାନକୁ ନେଇ ସମାଜସେବୀ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ରମେଶ କୁମାରଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରନ୍ତୁ ବୋଲି ଦାବି କରାଯାଇଛି। ଅବଶ୍ୟ ଚାରିଆଡ଼ୁ ସମାଲୋଚନାର ଶିକାର ହେବା ପରେ କ୍ଷମା ମାଗିଛନ୍ତି ରମେଶ କୁମାର। କହିଛନ୍ତି, ମୁଁ କ୍ଷମା ମାଗୁଛି, ମୋର କହିବାର କୌଣସି ଉଦ୍ଦେଶ୍ୟ ନଥିଲା, କୌଣସି ଖରାପ ଉଦ୍ଦେଶ୍ୟ ନଥିଲା। ଆଗକୁ କହିଲା ବେଳେ କଥା ଉପରେ ଧ୍ୟାନ ଦେବି। ବନ୍ୟା କ୍ଷୟକ୍ଷତିକୁ ନେଇ ବିଧାୟକମାନେ ନିଜ ନିଜର ମତ ରଖୁଥିଲା ବେଳେ ବାଚସ୍ପତି ଯେତେବେଳେ ନିଜର ଅସହାୟତା ପ୍ରକାଶ କରିଥିଲେ, ସେହି ସମୟରେ ଏଭଳି ବୟାନ ଦେଇଥିଲେ ରମେଶ କୁମାର।